ଯାଜପୁରରେ ଥମୁନି ଡାଇରିଆ ସ୍ଥିତି, ଚିହ୍ନଟ ହେଲେଣି 16 କଲେରା ପଜିଟିଭ୍। ରାଜ୍ୟରେ ଡାଇରିଆ ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା ବୈଠକ। ପାଣିରୁ ଡାଇରିଆ ବ୍ୟାପିଥିବା ନେଇ କେନ୍ଦ୍ରୀୟ ଟିମ୍ ରିପୋର୍ଟ, ସ୍ଥିତି ନିୟନ୍ତ୍ରଣ ପାଇଁ ଦେଲେ 5 ପରାମର୍ଶ। ରାଜଧାନୀରେ ଫୁଡ୍ ସେଫ୍ଟି ବିଭାଗର ବଡ଼ ଧରଣର ଚଢ଼ାଉ। ବିଭିନ୍ନ ୱାର୍ଡରେ ଥିବା ମିଠା ଦୋକାନ ଉପରେ ଚଢ଼ାଉ। ବାସି ମିଠା ନଷ୍ଟ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ଆଦାୟ। ଗୋପାଳପୁର ଲଜ୍ଜା, ଗୋପାଳପୁର ବେଳାଭୂମିରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ତନାଘନା। ଘଟଣାସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭୂତି ଜେନା। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ସହିତ ବେଳାଭୂମିରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। କଟକ ବକ୍ସି ବଜାର ଅଞ୍ଚଳରେ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକଙ୍କ ଦେହରେ ରହିଛି ଏକାଧିକ କ୍ଷତ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୃତକ ଦୀର୍ଘଦିନ ଧରି ରହୁଥିଲେ ବକ୍ସି ବଜାର ଅଞ୍ଚଳରେ। ଫାସ୍ଟ୍ୟାଗ୍ ନେଇ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ନନ୍ କମର୍ସିଆଲ ଭେହିକିଲ୍ ପାଇଁ ରହିବ ବାର୍ଷିକ ଫାସ୍ଟ୍ୟାଗ୍ ବା ପାସ୍ ସୁବିଧା। 200 ଟ୍ରିପ୍ ପାଇଁ ହେବ ଲାଗୁ। ଅଗଷ୍ଟ 15ରୁ ଆପ୍ ମାଧ୍ୟମରେ ହେବ ଉପଲବ୍ଧ। କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଏବଂ ଯୁବ ପୁରସ୍କାର ଘୋଷଣା। କଦମ୍ବ ବନ ପାଇଁ ସୁବ୍ରତ ସେନାପତି ପାଇବେ ଯୁବ ପୁରସ୍କାର। ରାଜକିଶୋର ପାଢ଼ୀଙ୍କ ନାଁ ଶିଶୁ ସାହିତ୍ୟ ପାଇଁ ଘୋଷଣା।